ଆଜି ରଣପୁର ନିର୍ବାଚନ ମଣ୍ଡଳୀରେ ବିଜେପି ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ରଣପୁର ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା ଗ୍ରାମଦେବତୀ ମା ଡମଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆରମ୍ଭ କରିଥିଲେ ନିର୍ବାଚନ ପ୍ରଚାର। ହଜାର ହଜାର ବିଜେପି କର୍ମୀମାନେ ଏକାଠି ହୋଇ ବାଇକ୍ ରାଲି କରି ଚାନ୍ଦପୁର ବଜାର ପରିକ୍ରମା, କନ୍ଧନୟାଗଡ଼, ଚମ୍ପାଗଡ଼, କେରେଣ୍ଡାଟାଙ୍ଗି, ଜଙ୍କିଆ ଗ୍ରାମ ପଞ୍ଚାୟତ ବୁଲି ଶକ୍ତି ପ୍ରଦର୍ଶନ କରିବା ସହିତ ଗ୍ରାମର ବିଭିନ୍ନ ଦୁଆର ଦୁଆର ବୁଲି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଆକ୍ଚୁଆଲି ଦେଖିବାକୁ ଗଲେ ଏଠିକାର ବିଧାୟକ 10 ବର୍ଷ ଶାସନରେ ଥିଲେ ମଧ୍ୟ ରଣପୁରବାସୀଙ୍କ ପାଇଁ, ରଣପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ସେ ନିଜ ଲୋକମାନଙ୍କ ପାଇଁ, ନିଜ ଚେଲା ଚାମୁଣ୍ଡାଙ୍କ ପାଇଁ ଯାହା କରିଛନ୍ତି। ଆଜି ଦେଖିବେ ଆପଣ, ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ୟ ନିର୍ବାଚନ ମଣ୍ଡଳୀଠୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଉପାନ୍ତ ଅଞ୍ଚଳ କହିଲେ ରଣପୁର ଅତ୍ୟୁକ୍ତି ହେବ ନାହିଁ। ବିଧାୟକ କଦାପି ରଣପୁରର ଉନ୍ନତି ପାଇଁ କଦାପି ସ୍ୱପ୍ନ ଦେଖିନାହାନ୍ତି କି ସେ କିଛି ବି କରିନାହାନ୍ତି। ଯେହେତୁ ସେ ରଣପୁର ନିର୍ବାଚନ ମଣ୍ଡଳୀର ନୁହନ୍ତି, ସେଥିପାଇଁ ସେ କୌଣସି ବିଷୟରେ ରଣପୁରର ଉନ୍ନତି ପାଇଁ ଚେଷ୍ଟା ବି କରିନାହାନ୍ତି। ଆପଣମାନେ ଦେଖିବେ, ରଣପୁର ନିର୍ବାଚନ ମଣ୍ଡଳୀରେ ସେ ଶିକ୍ଷା କଥା ହେଉ, ସେ ସ୍ୱାସ୍ଥ୍ୟ କଥା ହେଉ, ସେ ଚାଷୀର କଥା ହେଉ, ସବୁଥିରେ ଅବହେଳିତ ହେଇ ପଡ଼ି ରହିଛି ଏଇ ରଣପୁର ନିର୍ବାଚନ ମଣ୍ଡଳୀ। ଶିକ୍ଷା କ୍ଷେତ୍ରରେ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଏବଂ ସ୍ୱାସ୍ଥ୍ୟ କଥା କହିଲେ ରଣପୁରର ହସ୍ପିଟାଲ ହେଉ, ଚାନ୍ଦପୁରର ବସନ୍ତ ମନ୍ଦିର ସ୍ୱାସ୍ଥ୍ୟ ନିବାସ ହେଉ, ସୁନାଖେଳା ହସ୍ପିଟାଲ ହେଉ, ଏଠି ଡାକ୍ତର ନାହାନ୍ତି ଏବଂ ଯେତିକି ଡାକ୍ତର ଅଛନ୍ତି ସେଥିରୁ ଅଧିକାଂଶ ଡାକ୍ତର ଡେପୁଟେସନରେ ଅଛନ୍ତି। ଆପଣମାନେ ଜାଣିଥିବେ, ସରକାର ଘୋଷଣା କରିଥିଲେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଏବଂ ସୁଦୃଢ଼ ଭିତ୍ତିଭୂମି ଚାନ୍ଦପୁର ବସନ୍ତ ମନ୍ଦିର ସ୍ୱାସ୍ଥ୍ୟ ନିବାସର ଥିଲେ ମଧ୍ୟ ତାକୁ ମେଡ଼ିକାଲ କଲେଜରେ ପରିଣତ କରାଗଲା ନାହିଁ। ଏଠାରେ 117 ଏକର ଜମି ଏବଂ ଉତ୍କୃଷ୍ଟ ପୃଷ୍ଠଭୂମି ଅଛି ହେବା ପାଇଁ ମେଡ଼ିକାଲ କଲେଜ, କିନ୍ତୁ ତାହା ବିଧାୟକ କଲେ ନାହିଁ। ଏହା ବିଧାୟକଙ୍କର ଅପାରଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବିଧାୟକ ଥିଲେ ସେତେବେଳେ ଏଇ ଭେଟବର ଡ୍ୟାମ୍ ହେଇଥିଲା। ସେଇ ଭେଟବର ଡ୍ୟାମ୍ ଆଜି ପର୍ଯ୍ୟନ୍ତ ରହିଛି, ତାର ଉନ୍ନତି ହୋଇପାରି ନାହିଁ। ବିଧାୟକ ତାଙ୍କ ବେଳେ ଚାଷୀର କୌଣସି ଉନ୍ନତି କରିନାହାନ୍ତି। ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ଆସେ ଏବଂ ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ବେଟବର ଡ୍ୟାମ୍କୁ ଶାଳିଆ ଡ୍ୟାମ୍ ସଂଯୋଗୀକରଣ କରାଯିବ ଏବଂ ଚାନ୍ଦପୁର କଲେଜକୁ ମେଡ଼ିକାଲ କଲେଜକୁ ରେ ପରିଣତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯିବ। ଏବଂ ଲୋକମାନଙ୍କର ଯେଉଁ ନିଷ୍ପେଷିତ ଗରିବ ଅବହେଳିତ ମାନେ ଆଜି ନିଷ୍ପେଷିତ ହୋଇ ପଡ଼ି ରହିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯିବ।
Bureau report, INI news.